ଖୋଲା ହେଇସାରିଛି। ତା ସହିତ ଏପଟରେ ସବୁ ଯେତିକ ଦୋକାନ ବଜାର ଅଛି, ଦେଖ, ଗୋଟା ଗୋଟା ଖୋଲା ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ମା ବାସନ୍ତୀ ପୀଠ। ଭାଇ, ପବିତ୍ର ସ୍ଥାନରେ ପବିତ୍ର ମା ବାସନ୍ତୀ ପୀଠଙ୍କୁ ଯିଏ ମାନେ ଦର୍ଶନ କରିନାହାନ୍ତି ଭାଇ, ଆଜିର ଭିଡ଼ିଓ ଭାଇ ଦର୍ଶନ କରିଦିଅ ସମସ୍ତେ ୟାର। ଆଉ ଦେଖ ଭାଇ, ଆଉ ଇଏ ହେଉଛି ଆମ କିଛି ଓଳକଣାର ପଡ଼ିଆର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଭାଇ, ପ୍ରବଳ ବଡ଼ ୟାର। So hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେମିତି ଆଜି ହେଉଛି ମୋ ଜନ୍ମଦିନ ଭାଇ, ଆଜି ହେଉଛି ମୋ ବର୍ଥଡ଼େ। ସୋ ଆଜିର ବ୍ଲଗ୍ରେ ଭାଇ ଦେଖିପାରୁଥିବେ ଆପଣମାନେ କି ମୁଁ ଆସିଛି ଯେମିତିକି ଭାଇ, ମୁଁ ଯେମିତିକି ଆସିଛି ଓଳକଣା ଦୋକାନରେ ଭାଇ ଅଛି। ତ ସେଥିପାଇଁ ଆଜି ଭାଇ ଜନ୍ମଦିନ ଭାଇ ପାଳି ପାଇଲିନି ୟାର। ସାଙ୍ଗମାନେ ଯେତିକି ସବୁ ୱିଶ୍ କରୁଛନ୍ତି ଭାଇ, ମେସେଜର ରେସ୍ପନ୍ସ ବି କରିହେଉନି ଏଯାଏଁ। ମାନେ ଯେତିକି ମୋ ସାଙ୍ଗ ପିଲା ଅଛନ୍ତି ସବୁ ମାନେ ହାପି ବର୍ଥଡ଼େ କହିଛନ୍ତି, ଆଉ ତାଙ୍କୁ ଏଯାଏଁ ମୁଁ ରେସ୍ପନ୍ସ ବି କରିନି କି ହାପି ବର୍ଥଡ଼େ ମୋତେ ଯେଉଁ କହିଛନ୍ତି, thank you ଫ୍ୟାଙ୍କ you ଏଯାଏଁ ବି କହିନି। କାରଣ ସକାଳ ଠାରୁ ଭାଇ ମାନେ ଟୋଟାଲ୍ ସମୟ ପାଇଲିନି ଭିଡ଼ିଓ କରିବାକୁ। ଆଉ ତା ସହିତ ଫୋନ୍ରେ ଟୋଟାଲି ପରେ କାଲିଠାରୁ ଚାର୍ଜ ବଗେରା ନାହିଁ। ଏକରେ ଆମ ଏପଟେ ମାନେ ଏପଟରେ ଲାଇନ୍ ବି କଟିଛି, ତ ସେଥିପାଇଁ ଭାଇ ଭିଡ଼ିଓ ବି କରିହେଲାନି। ଆଉ ଦେଖ, ମୁଁ ଏଇନା ଆସିଛି ଯେମିତିକି ଟିକେ ଆସିଥିଲି ବାହାରକୁ, ଆଉ ଭାବିଲି ଏଇନା ଭିଡ଼ିଓ ଟିକେ କରିଦେବି ଆଉ ଟିକେ ବି ଭ୍ୟୁ ବି ଟିକେ ଦେଖେଇଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେମିତିକି ଆମ ଓଳକଣା ଜାଗା ମେଲଣ, ଏଇପଟେ ମେଲଣ ହୁଏ। ଆଉ ଇଏ ହେଉଛି ସୁନ୍ଦର ସା ବଗିଚା ଭାଇ, ରୁମ୍। ଭାଇ, ପ୍ରବଳ ଜୋର ଖରା ବି ହେଉଛି ୟାର। ଆଉ ତଥାପି ବି ଭାଇ ମୁଁ ଆଜି ଭିଡ଼ିଓ କରୁଛି। ଭାବିଲି ଆଜି ବୋଧେ ଭିଡ଼ିଓ କରିପାରିବିନି, ତଥାପି ବି ଯାଉ କନଫିଡେନ୍ସ ରଖିଛି, ଆଉ ଭିଡ଼ିଓ କରିବି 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 କରିବି, ବାସ୍ ଏତିକି ଭାଇ କନଫିଡେନ୍ସ ରଖିଛି। ତା ସହିତ ନିଜ ଉପରେ ବିଶ୍ୱାସ ଅଛି କି ମୁଁ କରିକି ଦେଖେଇବି, ସମସ୍ତଙ୍କ ଆଗରେ ଭାଇ କରିକି ଦେଖେଇବି। ତ ଚାଲ, ଯେମିତିକି ଏଇନା ମୁଁ ଏଠି ଥିଲି, ଆଉ ଚାଲ ଯିବା ଆମ ମାନେ ଏଠି ଯେତିକ ଦୋକାନ ବଗେରା ପଡ଼ିଛି, ଦୋକାନର ଭ୍ୟୁ ଦେଖେଇବି, ତା ସହିତ ମନ୍ଦିର ଟିକେ ଦେଖେଇବି। ଆଉ ଭାଇ ଆଜି ରାତି ସେଇ ଯିବାକୁ ପଡ଼ିବ, ରାତି 10-11 ଭିତରେ ଯିବି ଘରକୁ। ଦେଖାଯାଉ କ'ଣ ହେଉଛି। ଆଉ କାଲି ହେଉଛି ହୋଲି, ଆଉ କାଲିର ବ୍ଲଗ୍ରେ ଭାଇ ବହୁତ ଇଣ୍ଟରେଷ୍ଟିଂ ରହିବ। କାଲି ହୋଲି ଦିନ ନା ଭାଇ, ଖତରନାକ ବ୍ଲଗ୍ ଆସିବ। ତ ଦେଖାଯାଉ କ'ଣ ହେଉଛି। ଭାଇ ଦେଖ, ମୁଁ ଏଇ ରୋଡ଼ ଉପରେ ଆସି ଏଇ ରୋଡ଼ରେ ଭିଡ଼ିଓ କରିଥିଲି। ଦେଖ, ଇଏ ହେଉଛି ଯେମିତିକି ଗୋଟେ ବଡ଼ ବଗିଚା। ଆଉ ଏଇ ବଗିଚାରେ ମାନେ ଯେତେବେଳେ ଠାକୁର ସବୁ ଆସନ୍ତି, ଏଇ ବଗିଚାରେ ମାନେ ଏଇ ଗଡ଼ିଆରେ ମାନେ ବୁଡ଼ାଯାଏ। ଦେଖ ଭାଇ, ଚାଲି ଚାଲି ଯାଉଛି। ମୁଁ ଆସିଥିଲି ରୋଡ଼ ପାଖରେ, ତ ଭାବିଲି ଟିକେ ଭିଡ଼ିଓ ବି ଟିକେ କରିଦେବି ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ଟିକେ କରିଦେବି। ଦେଖ ଭାଇ, ସକାଳୁ ଲୋକ ଥିଲେ, ଏବେ ଭାଇ ଲୋକ ନାହାନ୍ତି, କାରଣ ଆଜି ଭାଇ ଗହଣା ଲାଗୁଛି। ଦେଖ, ଚାଲ ଯିବା ଟିକେ ଭିତରେ ଟିକେ ଭ୍ୟୁ ଦେଖେଇବି। ତାପରେ ଏଇନା ଲୋକ ଭାଇ ନାହାନ୍ତି, କହିବାକୁ ଗଲେ ସବୁ ପଳେଇଲେଣି, କାରଣ କିଏ କୁଆଡ଼େ କ'ଣ କାମ କରିବେ ନା, କିଏ ରହିବ ଭାଇ ଏତେବେଳେ ପର୍ଯ୍ୟନ୍ତ। ଆସିକି 2ଟା 2:30 ବାଜେ। ଦେଖ ଭାଇ, ସବୁ ଦୋକାନ ବଜାର ଭାଇ ଖୋଲା ଖୋଲି ଆରମ୍ଭ ହେଇଗଲାଣି। ଦେଖ, ଇଏ ଗୋଟା ଥିଲା, ଖୋଲା ହେଇସାରିଛି। ତା ସହିତ ଏପଟରେ ସବୁ ଯେତିକ ଦୋକାନ ବଜାର ଅଛି, ଦେଖ, ଗୋଟା ଗୋଟା ଖୋଲା ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ମା ବାସନ୍ତୀ ପୀଠ। ଭାଇ, ପବିତ୍ର ସ୍ଥାନରେ ପବିତ୍ର ମା ବାସନ୍ତୀ ପୀଠଙ୍କୁ ଯିଏ ମାନେ ଦର୍ଶନ କରିନାହାନ୍ତି ଭାଇ, ଆଜିର ଭିଡ଼ିଓ ଭାଇ ଦର୍ଶନ କରିଦିଅ ସମସ୍ତେ ୟାର। ଆଉ ଦେଖ ଭାଇ, ଆଉ ଇଏ ହେଉଛି ଆମ କିଛି ଓଳକଣାର ପଡ଼ିଆର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଭାଇ, ପ୍ରବଳ ବଡ଼ ୟାର। ଏଠି ଯେତିକି ବଡ଼ ଯେତେ ସବୁ ପାର୍ଟି ବି ଆସେ ନା, ଯଦି ଆପଣମାନେ SGM blog ଦେଖିବେ, ନିଶ୍ଚିତ ଭାବେ ଦେଖିପାରିବେ ଭାଇ। SGM blog ସେ ଡେଲି ଆଣିକି ମାନେ ଯେତେବେଳେ ଏଠି କେଉଁ କଣ୍ଟେଷ୍ଟ ବଗେରା ହୁଏ, ସେ ଆସି ଏଇଠି ହିଁ ଭିଡ଼ିଓ କରେ ଏଇପଟରେ। କିନ୍ତୁ ଏ ବର୍ଷ ହେଲାନି, କାରଣ 12ଟା ଭିତରେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଦେଖ, ଇଏ ହେଉଛି କିଛି ମନ୍ଦିରର ଦୃଶ୍ୟ। ଆଉ ଏପଟରେ କିଛି ଦୋକାନ ବଗେରା ବି ଭାଇ ପଡ଼ିଛି ବହୁତ। ଦେଖ, ଇଏ ହେଉଛି ରତନ ବଟ ଭାଇ, ଆମ ଯେମିତିକି ମହାପୁରୁଷ ଶ୍ରୀ ଅରକ୍ଷିତ ଦାସ ଦେଖାଉଥିବେ। ଦେଖ ଭାଇ, ଭାଇ ସାହେବ, ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଦେଖ ଭାଇ, ଦେଖ, ଏପଟେ ଲେଖା ଜୟ ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ଓଳକଣା ମେଲଣ ପଡ଼ିଆ। ଦେଖ ଭାଇ, ୱାଓ, ବହୁତ ସୁନ୍ଦର ଲାଗୁଛି ଏ ଜାଗାରେ। ଆଉ ଏଇ ଜାଗାରେ ଦୋକାନ ବି ପଡ଼ିଛି ଆମର। ଯେଉଁମାନେ ଆସୁଛ, ଆସ ଟିକେ ଭାଇ, ଦୋକାନ ବଗେରା କିଣିକାଣି ବି ଯାଅ। ଏଇନା ଦେଇ ଦେଇଛନ୍ତି କବା, ଏପଟେ ତ ଉଲଟା ଦେଇ ଦେଇଛନ୍ତି, ସେଥିପାଇଁ କିଛି ଶୋ କରୁନି, କାରଣ ଦେଖା ବି ଯାଉନି। ଦେଖ ଭାଇ, ଏପଟରେ ଲୋକମାନେ ମୋତେ ଅନଉଛନ୍ତି, କାରଣ ଇଏ ଭାବୁଛନ୍ତି କି ମୁଁ ଫୋନରେ କ'ଣ କରୁଛି। ସେମାନେ ଜାଣିନାହାନ୍ତି କି ଭାଇ ଆମର ବ୍ଲଗ୍ କରୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭାଇ ମୋତେ ବୋକା ଭାବୁଥିବେ କି ଇଏ କ'ଣ ଫୋନରେ ଏମିତି କ'ଣ ଗପୁଛି ବସିକି ଗାବୁରୁ ଗାବୁରୁ। ପିଲାମାନେ ସେପଟରେ ଲୋକ ଦେଖ, ଅନେଇକି ହସୁଛି। ଦେଖ ଭାଇ, ବ୍ଲାକ୍ ଟି ସାର୍ଟ ଯେ ପିନ୍ଧିଛନ୍ତି ଦେଖ। ତଥାପି ବି ଭାଇ ମୁଁ ବ୍ଲଗ୍ କରିବି। ଏପଟରେ ଦେଖ ଭାଇ, ଇଏ ବି ଗୋଟେ ମନ୍ଦିରଟେ ଭାଇ। ଏପଟରେ ମୁଁ ଦେଖିନି, ମୁଁ ଗଲେ ଯାଇ ଦେଖେଇ ପାରିବି ଆପଣମାନଙ୍କୁ। ଚାଲ ଟିକେ ଯିବା ଆମ ସେପଟକୁ। ଦେଖ କେତେ ଦୋକାନ ବଜାର ଭାଇ ପଡ଼ିଛି। ଭାଇ, ଏଠି ମା ବାପାଙ୍କ ଛଡ଼ା ଆଉ ସବୁ କିଛି ମିଳିଯିବ। ମାନେ ଏଠି ଯେତିକି ଦୋକାନ ପାଖରେ ସବୁ ପଡ଼ିଛି, ସବୁ କିଛି ଅଛି। ଦେଖ ଭାଇ, ଇଏ ହେଉଛି 5 ଟଙ୍କିଆ ଦୋକାନ, ଯେଉଁ ଦୋକାନରେ ମୁଁ ଥିଲି ନା। ଦେଖ, ସବୁ ଖୋଲା ଖୋଲି ହେଇକି କାମ ଶେଷ। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟାବେଳ, ସନ୍ଧ୍ୟା 7ଟା ହେଇଛି। ଆଉ ଦୋକାନ ସବୁ ବନ୍ଦ ବାନ୍ଧ ହେଇକି ଖୋଲା ଖୋଲି ହେଇଗଲାଣି ସବୁ ଦେଖ। ଆଉ ମୁଁ ଯେଉଁ ଦୋକାନରେ ଥିଲି, ସେ ଦୋକାନ ବି ସବୁ ଖୋଲା ଖୋଲି ହେଇଗଲା ଦେଖ। ଦେଖ ଭାଇ, ମନ୍ଦିର ପୁରା ସୁନସାନ। କାଲି ଯେଉଁ ମନ୍ଦିରରେ, ମାନେ କାଲି ରାତିରେ ଯେଉଁ ମନ୍ଦିରରେ ଘଣ୍ଟ ହୁଳହୁଳି ପୁରା ଭରିପୁର ହେଇଯାଉଥିଲା, ଆଜି ଦେଖ ଭାଇ, ପୁରା ସୁନସାନ ସବୁ। ମନ୍ଦିର ପୁରା ସୁନସାନ। ଦେଖ, ଠିକ୍ ଆମ ପୁରୀ ଶ୍ରୀକ୍ଷେତ୍ର ଭଳି ଦେଖାଯାଉଛି। ଦେଖ ଭାଇ, ୱାଓ। ତ ଫାଇନାଲି ଗାଇସ୍, ଆସିକି ଆମେ ଯେମିତିକି ମୁଁ ଭାଇଙ୍କ ଘରେ ଆସି ପହଞ୍ଚି ସାରିଛି। ଦେଖ ଭାଇ, ଇଏ ହେଉଛନ୍ତି ଆମ ବିଜୁ ଭାଇଙ୍କ ସାନ ଭାଇ ଅଜୁ ଭାଇ।
ବେଜିତି କରେଇଦବନି। ମୁଁ ଖାଇବିନି, ମୁଁ ଯାଉଛି, ତୁ ରହିଯା ରାତି।
ଲାଜ କାହିଁ କରୁଛ? କିଛି ନାହିଁ ମ। ଆଉ ଏପଟରେ ଆମ ଇଏ ଭାଇ ବଇଛନ୍ତି, ସେପଟେ ବସି ଦେଖାଯାଉଛି।
ଦେଖା ତୁ, ମୁଁ ଖାଉଛି, ତୁ ଜମା କରନା ଭିଡିଓ।
ଚଳିବ ଚଳିବ ଚଳିବ। ଆଉ ଚାଲ ଭାଇ, ଖାଇସାରିବା, ତାପରେ ଭାଇ ଘରକୁ ବି ଯିବାର ଅଛି। ଏଇନା ପାଖାପାଖି ଆସି ସମୟ ବି 10:30 ହେଲାଣି। ମୋତେ ଲାଗୁଛି ଯାଇ ଘରେ ପହଞ୍ଚିକି ଏ ଭିଡ଼ିଓକୁ ଏଡ଼ିଟିଂ କଲା ମୋତେ ପାଖାପାଖି 1 କି 2ଟା ରାତି ହେଇଯିବ। ତ ଦେଖାଯାଉ କେତେବେଳେ କ'ଣ ହେଉଛି ଭାଇ। ତ ଆଗେ ଆମେ ଖାଇସାରିବା, ତାପରେ ଯାଇ କଥା। ସୋ ଫାଇନାଲି ଫ୍ରେଣ୍ଡସ୍, ଏଇନା ଜଷ୍ଟ ମୁଁ ଘରକୁ ବାହାରିଲି। ଆଉ ଚାଲ ଯିବା ଭାଇ। ଖାଇଲି, ମାନେ ହେଇଥିଲା ଚନ୍ଦ୍ରଗ୍ରହଣ, ତ ଦିନମାନ କିଛି ଖାଇନଥିଲି। ତ ଏଇନା ଜଷ୍ଟ ଖାଇକି ପାଖାପାଖି ସମୟ ରାତି 1 ଭାଇ। ଆଉ ରାତି 1ରୁ ଘରକୁ ବାହାରିଛି। ତ ଚାଲ ଯିବା। ଇଏ ହେଉଛି ମୋ ସାଙ୍ଗ ଘର। ତ ଏବେ ଭାଇ ଘରକୁ ଯିବା। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ଆଉ ହଁ, ଦେଖିପାରୁଥିବେ ମୋ ସାଇଡ଼୍ରେ ଗୋଟେ କୁକୁରଟେ, ମାନେ ମୋତେ ଦେଖୁଥିକି ଭୁକୁଥିଲା। କ'ଣ ହେଲା କେଜାଣି, ତାପରେ ଭୁକିବା ବି ବନ୍ଦ କରିଦେଲା। କିଏ ଜାଣି କ'ଣ ହେଇଛି ତାର। ଦେଖ ଭାଇ, ଆଉ ଇଏ ହେଉଛି କିଛି ମୋ ସାଙ୍ଗ ଘର ଗାଁର ଦୃଶ୍ୟ। ଇଏ ହେଉଛି ତାଙ୍କ ଘର ପାଖରେ ଭାଇ ମୁଁ ଆସି ଭିଡ଼ିଓ କରୁଛି। ତ ଏଇନା ସେ ଯାଇଛି ଯେମିତିକି ଆମ ସେପଟେ ଦେଖିପାରୁଛ, ଯେଉଁଠି ସେପଟ ସାଇଡ଼୍ରେ ଯେଉଁ ଅଛି, ସେଇଟା ହେଉଛି ଗୋଟେ ଠାକୁରାଣୀ ମନ୍ଦିର। ତ ସେ ଯାଇ ଠାକୁରାଣୀ ମନ୍ଦିର। ସୋ ଫାଇନାଲି ଭାଇ, ରାତି 1ଟାରେ ଭାଇ ଘରକୁ ଆସିଲି ଏତେ ସମୟ ପରେ। ତ ଆମ ଗାଁରେ ଭାଇ ଗୋଟେ କୁକୁରଟା ମୋତେ ଆଗରେ ଅନେଇଛି। ଏ ଆଇଲା ଆମ ଭାଲୁ ଆଇଲାଣି। ମୋତେ ଦେଖିନି, ମାନେ ଗୋଟେ ଦିନ ହେଲାଣି ଦେଖିନି, ପୁରା ପାଗଳା ଭଳିଆ ହେଉଛି। ଦେଖ ଦେଖ, ଏଇ ହ୍ୟାଲୋ, ମୁଁ ଯାଉଛି ଘରକୁ। ଦେଖ ବାବା ଆସିଗଲେ। ଓହୋ, ପାଗଳ ହେଇଯାଉ। ଇଲୋ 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 ଇଲୋ, କାମୁଡ଼ି କୁମୁଡ଼ି ପକେଇବେ। ଇଏ ପାଗଳା ଭଳିଆ। ଏ ରହ, ପୁରା ପାଗଳ ହେଇଯାଉଛନ୍ତି। ହେ ହେ ରହ। ସୋ ଫିଲହାଲ ଆଜିର ବ୍ଲଗ୍କୁ ବାସ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ଭାଇ ଦେଖ, ବ୍ଲଗ୍ ବି କହିପାରୁନି, କାରଣ ଭାଇ ପ୍ରବଳ ଜୋରେ ନିଦ ଲାଗିଲାଣି। 2ଟା ରାତି ବାଜିଲାଣି। ମୋତେ ପୁଣି 5ଟା ରାତିରୁ ଉଠିକି ଭାଇ ବ୍ଲଗ୍କୁ ଏଡ଼ିଟିଂ କରିବାର ଅଛି। ତ ଛାଡ଼, ଚାଲ ଶୋଇବା। ତ thanks for watching, bye.
You say slow down.